ବହୁତ କଷ୍ଟ ଥାଏ, ବଟ୍ ଆବ୍ସ ମାରିବା ଭଲ ଲାଗେ। ଆଉ ଲେଗ୍ ୱାର୍କଆଉଟ୍ ବହୁତ କଷ୍ଟ ଥାଏ, ପୁଅମାନେ ୟୁଜୁଆଲି କରନ୍ତିନି, ବଟ୍ ଲେଗ୍ ୱାର୍କଆଉଟ୍।
କେବେ ଡେଡ୍ ଲିଫ୍ଟ କରିନାହାନ୍ତି?
ଡେଡ୍ ଲିଫ୍ଟ ମୋର ଯାଇଛି, 180 ମୁଁ ଯାଇଛି। ଝିଅ ହେଇକି ମୁଁ କହୁଛି, ମାନେ ଅଲରେଡ଼ି ଟିକଟକ୍ରୁ ଥିଲି। ସେ ଟାଇମ୍ରେ ସଙ୍ଗ ପ୍ରମୋସନ୍ ଯେତିକି ବଲିଉଡ଼ର ମୁଁ ବାଦଶାହ ଏମାନଙ୍କର ହେଲା, ସେମାନଙ୍କ ପ୍ରମୋସନ୍ସ କରିଥିଲି, ସେଇଠୁ କଣ୍ଟାକ୍ଟ ବଢ଼ିଥିଲେ। ବଟ୍ ମୁଁ କେବେ ସାହସ କରିନି, କାହିଁକିନା ସେପଟେ କମ୍ପିଟିସନ୍ ବହୁତ ଥାଏ। ଆଉ ମୁଁ ଯେତିକି ଜାଣିପାରେ କି ନା, ମାନେ ସେମାନେ ଭାବନ୍ତିନି କି ଓଡ଼ିଶା ବି ଗୋଟେ ଜାଗା ଅଛି। ମୁଁ ଜାଣିନି କାହିଁକି, କ'ଣ ପାଇଁ। ତ ଆଗକୁ ଚାନ୍ସ ମିଳିଲେ ମୁଁ ନିହାତି ଦେଖିଦେବି କି ଓଡ଼ିଶା କେଉଁ ଜାଗା ଅଛି।
ଉପରେ ମିଳିବ ଆପଣ ଆଇଟମ୍ ସଙ୍ଗରେ?
ନା, ଏତେ ତ କରିବିନି, ସେଇଟା ଭଲ ଡିପେଣ୍ଡ କରେ ଗୀତ କ'ଣ ଆସୁଛି, ବଟ୍
ନାଁଟା ଭଲ ଲାଗିଲା ବୋଲି ଆପଣ ରାଜି ହେଇଗଲେ?
ନାଁଟା ନାହିଁ, ଗୀତଟା ବହୁତ ଭଲ ଲାଗିଲା। ଆଉ ମେନ୍ ହେଲା କି ମାଆଙ୍କୁ ନେଇ ମୁଭି ଥିଲା, ତ ମୋତେ ମୁଁ ଜାଣିଥିଲି କି ଯାହା ବି ହଉ ଗୋଟେ ଭଲ ପ୍ରୋଜେକ୍ଟ ବାହାରିବ।
ଅଫରଟି କେମିତି ଆସିଥିଲା?
ମୋତେ ଆକ୍ଚୁଆଲି ଅଫର୍ଟା ମୁଭିଜ୍ ଏମିତି ନାହିଁ ଆସିନି, ଆସିଛି। ମୁଁ ଅଲରେଡ଼ି, ବହୁତ ଜଣ ଜାଣିନଥିବେ, ମୁଁ ଆଇଟିରେ ଅଲରେଡ଼ି ଅଛି। ତ ମୁଁ ସେଥିପାଇଁ ମୁଭିଜ୍ ପାଇଁ କେବେ ଟାଇମ୍ ଦେଇପାରେନି, କାରଣ ବହୁତ ଦିନ ପାଇଁ ସୁଟ୍ କୁହନ୍ତି। ତ ଯେତେବେଳେ ଏଇଟା ମୋତେ ଅଶ୍ୱିନ ଭାଇ ପଠେଇଥିଲେ, ତ ସେଇ ଟାଇମ୍ରେ ହିଁ ମୁଁ ସେକେଣ୍ଡ ଥଟ୍ ନେଲିନି, କାହିଁକିନା ତାଙ୍କ ଟିମ୍ ଅଲରେଡ଼ି ବହୁତ ଭଲ।
ଆଚ୍ଛା, ଆପଣ ସମିତଙ୍କ ସହିତ ଆକ୍ଟିଂ କଲେ, କ'ଣ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲେ ସମିତଙ୍କ ଠାରୁ?
ତାଙ୍କ ସହିତ ଏକ୍ସପିରିଏନ୍ସ ତ ଭଲ ଥିଲା। ମାନେ ତାଙ୍କର ବି ବହୁତ, ମାନେ ମାନିବାକୁ ପଡ଼ିବ, ତାଙ୍କର ସେଇ ଟାଇମ୍ରେ ଜ୍ୱର ଥିଲା ଯେଉଁ ଟାଇମ୍ ଆମ ସୁଟ୍ ଚାଲିଥିଲା, ବଟ୍ ଷ୍ଟିଲ୍ ସେ ସୁଟ୍ରେ ଜ୍ୱର ହେଇକି ବି ସେ ସଟ୍ ଦେଇଛନ୍ତି, ଡ୍ୟାନ୍ସ କରିଛନ୍ତି, ବହୁତ ହି କୋଅପରେଟିଭ୍।
ଆଚ୍ଛା, ଓଡ଼ିଉଡ଼ରେ ଅନେକ ହିରୋଇନ୍ ଅଛନ୍ତି।
ଆଜ୍ଞା।
ଆପଣ ବି ନୂଆ କି ବାଦଶାହ ଅଛନ୍ତି, ତ ଆମେ ଦେଖିଲୁ ଆପଣ ବହୁତ ଫିଟ୍ ଏବଂ ଫାଇନ୍। ତ ଆକ୍ଚୁଆଲି ଆପଣଙ୍କ ଫିଟ୍ ପଛର କ'ଣ ରହସ୍ୟ ଆଉ କେତେ ସମୟ ଆପଣ ୱାର୍କଆଉଟ୍ କରନ୍ତି? କ'ଣ ଟିପ୍ସ ଦେବେ ଯେଉଁମାନେ ପାୟଲିଆକୁ ଫଲୋ କରନ୍ତି, କ'ଣ ଟିପ୍ସ ଦେବେ?
ଟିପ୍ସ କ'ଣ ଦେବି? ମୁଁ କହିବି ତ ଫିଟ୍ ରୁହନ୍ତୁ, ଏମିତି କିଛି ନା କିଛି ଡେଲି ୱାର୍କଆଉଟ୍ କରନ୍ତୁ, କିଛି ନହେଲେ ୱାକ୍ରେ ପଳାନ୍ତୁ, ବଟ୍ ଫିଟ୍ ରହିବା ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ଜିମ୍ କରନ୍ତି, ଯାଆନ୍ତି କି ନାହିଁ?
ନିହାତି, ମୁଁ ତ ଜିମ୍ ଆଗେ ଯାଏ। ମୁଁ ଜିମ୍ ନହେଲେ ହେବନି ମୋର, ସକାଳେ ଷ୍ଟାର୍ଟ ହେଇଯାଏ ଜିମ୍ରେ।
ଆପଣଙ୍କର ଫେଭରାଇଟ୍ ଏକ୍ସରସାଇଜ ମାନେ କୋଉ ଡେଟା ଆପଣଙ୍କ ଫେଭରାଇଟ୍?
ଆବ୍ସ ବହୁତ କଷ୍ଟ ଥାଏ, ବଟ୍ ଆବ୍ସ ମାରିବା ଭଲ ଲାଗେ। ଆଉ ଲେଗ୍ ୱାର୍କଆଉଟ୍ ବହୁତ କଷ୍ଟ ଥାଏ, ପୁଅମାନେ ୟୁଜୁଆଲି କରନ୍ତିନି, ବଟ୍ ଲେଗ୍ ୱାର୍କଆଉଟ୍।
କେବେ ଡେଡ୍ ଲିଫ୍ଟ କରିନାହାନ୍ତି?
ଡେଡ୍ ଲିଫ୍ଟ ମୋର ଯାଇଛି, 180 ମୁଁ ଯାଇଛି। ଝିଅ ହେଇକି ମୁଁ କହୁଛି, ମାନେ
ବହୁତ ସାରା ଫଲୋ, ତ ଆପଣଙ୍କର ଫଲୋଟା ମାନେ ନ୍ୟାସନାଲ ବେସ୍ ଫଲୋଅର ଅଛନ୍ତି କେବଳ ଓଡ଼ିଶା ନୁହେଁ। ତ ଅନେକ ଇଣ୍ଡଷ୍ଟ୍ରିରୁ, ଯେହେତୁ ଆପଣ ଦେଖିବାକୁ ବହୁତ ସୁନ୍ଦର ଏବଂ ଆପଣଙ୍କର ଫଲୋଅର ମଧ୍ୟ ଅଛି, ଅନେକ ଇଣ୍ଡଷ୍ଟ୍ରି ଆପଣଙ୍କ ପାଖରୁ ଅଫର ଆସୁଥିବ କି ହିରୋଇନ୍ କରିବା ପାଇଁ, ଆଇଟମ୍ ଡ୍ୟାନ୍ସ ନାଚିବା ପାଇଁ, ତ କିଛି ଅଫର ଆସିଛି?
ଅଫର୍ ହଁ ଆସିଛି, ନିହାତି ଅଫର୍ ଆସିଛି। ଏବେ ନାହିଁ, 2 ବର୍ଷ ହେଲାଣି, ତା ପୂର୍ବରୁ ବି ଆସିଛି ଅଫର୍। ଆଣ୍ଡ ଯେହେତୁ ମୁଁ ଅଲରେଡ଼ି ଟିକଟକ୍ରୁ ଥିଲି, ସେ ଟାଇମ୍ରେ ସଙ୍ଗ ପ୍ରମୋସନ୍ ଯେତିକି ବଲିଉଡ଼ର ମୁଁ ବାଦଶାହ ଏମାନଙ୍କର ହେଲା, ସେମାନଙ୍କ ପ୍ରମୋସନ୍ସ କରିଥିଲି, ସେଇଠୁ କଣ୍ଟାକ୍ଟ ବଢ଼ିଥିଲେ। ବଟ୍ ମୁଁ କେବେ ସାହସ କରିନି, କାହିଁକିନା ସେପଟେ କମ୍ପିଟିସନ୍ ବହୁତ ଥାଏ। ଆଉ ମୁଁ ଯେତିକି ଜାଣିପାରେ କି ନା, ମାନେ ସେମାନେ ଭାବନ୍ତିନି କି ଓଡ଼ିଶା ବି ଗୋଟେ ଜାଗା ଅଛି। ମୁଁ ଜାଣିନି କାହିଁକି, କ'ଣ ପାଇଁ। ତ ଆଗକୁ ଚାନ୍ସ ମିଳିଲେ ମୁଁ ନିହାତି ଦେଖିଦେବି କି ଓଡ଼ିଶା କେଉଁ ଜାଗା ଅଛି, କାହିଁକିନା ସେମାନେ ସବୁବେଳେ କହିବେ ଓଡ଼ିଶା ମାନେ ସେ କହିବେ କି ସାଉଥରେ, ସେଇଟା ଟିକେ ଖରାପ ଲାଗେ। ସେଇଟା ମୋତେ ଲାଗେ ନାଇଁ, ନିଜର ଆମ ଓଡ଼ିଶାରେ ହିଁ ଆମେ ଭଲ ମୁଭିଜ୍ ବନାଉ, ଇଏ କରୁ, ଆଉ କୋଉଠୁ ଭଲ ବାହାରେ ନେଇ କାହିଁକି ପ୍ରମୋସନ୍ କରିବୁ ତାଙ୍କର।
ଶେଷରେ କାଙ୍ଗୁଲା ବିଷୟରେ କ'ଣ କହିବେ?
କାଙ୍ଗୁଲା ମାଙ୍କ ମୁଭି, ମାନେ ଅଲରେଡ଼ି ମୁଭିର ତ ଭଲ ହାଇପ୍ ଆଜି ଯାଇଛି, ଫର୍ଷ୍ଟ ଡେ ଆଜି ଆମ ଶୋ। ମୁଁ କହିବି କି ନିହାତି ଦର୍ଶକମାନେ ଆସନ୍ତୁ, କାହିଁକି ନା ଏଥିରେ ବହୁତ ସାରା ଆପଣ ସସ୍ପେନ୍ସ ବି ପାଇବେ, ଆଉ ଯେଉଁ ଓଡ଼ିଶା କଲଚରକୁ ନେଇକି ଆମର ଆଗକୁ ଅଛି, ସେ ଜିନିଷଟା ବହୁତ ଆସିବ। କାହିଁକିନା ଦଣ୍ଡ ନାଚ ଏସବୁ ଆମେ ଭାବୁଥିଲେ କି ସାଉଥରେ ହୁଏ, ଏସବୁ ହୁଏ, ବଟ୍ ନାଇଁ, ସେଟା ଭୁଲ କନସେପ୍ଟ। ଅଲରେଡ଼ି ଏଇଠି ଆମର ଓଡ଼ିଶାରେ ହେଉଛି ସେ ଜିନିଷ। ତ ନିହାତି ଭାବରେ ଆସନ୍ତୁ ଆଉ ଦେଖିଲେ ଜାଣିପାରିବେ।
Okay.
Thank you.